ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ସରିଲା ମାଙ୍କର ଦୁର୍ଗା ପୂଜା, ଆଜି ବିଦାୟର ବେଳା। ଧରାପୃଷ୍ଠରୁ ଆଜି ମାଙ୍କୁ ମେଲାଣି ଦିଆଯିବ। ଏଥିପାଇଁ ଟ୍ୱିନ୍ ସିଟିରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସରିଲା ମାଙ୍କର ପୂଜା, ଆଜି ଭସାଣ। ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ମାଙ୍କୁ ମେଲାଣି ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ମେଲାଣି ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଆଦି ତିନିଟି ସ୍ଥାନରେ ହୋଇଥିବା ଭସାଣି ଉତ୍ସବ ସୁପରିଚାଳନା ପାଇଁ 30 ପ୍ଲାଟୁନ ଫୋର୍ସ ବ୍ୟବସ୍ଥା କରାଯାଇଛି। ସେହିଭଳି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଏବଂ ଦୟା ନଦୀରେ ସ୍ୱତନ୍ତ୍ର ଅସ୍ଥାୟୀ ପୋଖରୀ କରାଯାଇଛି। ଶହୀଦନଗର, ନୟାପଲ୍ଲୀ ଭସାଣି ଉତ୍ସବରେ ସାମିଲ ହେବେ 50ଟି ମେଢ଼। ଶହୀଦନଗର ଭସାଣ ଉତ୍ସବରେ ଯୋଗ ଦେଉଥିବା ମେଢ଼ଗୁଡ଼ିକ ରସୁଲଗଡ଼ ଓ ବାଣୀବିହାର ଦେଇ ରାଜମହଲ ପର୍ଯ୍ୟନ୍ତ ଯିବେ। ସେଥିପାଇଁ ଜନପଥକୁ ୱାନ୍ ୱେ କରାଯିବ। ସେହିଭଳି ନୟାପଲ୍ଲୀ ଭସାଣ ଉତ୍ସବରେ ଯୋଗ ଦେଉଥିବା ମେଢ଼ଗୁଡ଼ିକ ନୟାପଲ୍ଲୀ ମିଲଣ ପଡ଼ିଆରୁ ବାହାରି ଓଭରବ୍ରିଜ୍ ତଳ ରାସ୍ତା ଦେଇ ଭସାଣ ପାଇଁ ଯିବେ। କଟକରେ ଆରମ୍ଭ ହୋଇଛି ଭସାଣ ଏବଂ ଭସାଣ ଉତ୍ସବକୁ ଆଜି ବି ପାଳନ କରାଯିବ। ଗତକାଲି ରାତିରୁ ମାଙ୍କର ମେଢ଼ ଶୋଭାଯାତ୍ରାରେ ବାହାରିଛନ୍ତି। ଭସାଣ ପାଇଁ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ବି ଶୃଙ୍ଖଳିତ କରାଯାଇଛି। ରାଣୀହାଟ ଛକ ପଟୁ ଆସୁଥିବା ମେଢ଼କୁ ମଙ୍ଗଳାବାଗ ଛକ ଦେଇ ହଉଟା ମଟର ଛକ ଏବଂ ପରେ ବକ୍ସି ବଜାରରେ ପହଞ୍ଚିବ। ସେହିପରି ଚଣ୍ଡୀ ଛକ ଦେଇ ଆସୁଥିବା ମେଢ଼ଗୁଡ଼ିକ ମିଶନ ରୋଡ ଦେଇ ବକ୍ସି ବଜାର ଏକାଠି ହୋଇ ଦେବୀଗଢ଼ା ଅଭିମୁଖେ ଯାତ୍ରା କରିବେ। ନିଶାମୁକ୍ତ ଆଉ ଶୃଙ୍ଖଳିତ ଭସାଣ ପାଇଁ ପୂଜା କମିଟି ନିଷ୍ପତ୍ତି ନେଇଛି। ଭସାଣ ପାଇଁ ସହରରେ 57 ପ୍ଲାଟୁନ ଫୋର୍ସ ସହିତ 300 ଅଫିସର ମୁତୟନ ହୋଇଛନ୍ତି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଛି। ଏଥିପାଇଁ ଦଶହରା ଏହାକୁ କୁହାଯାଇଥାଏ ଏବଂ ବିଜୟା ଦଶମୀ ଭାବରେ ମଧ୍ୟ ଏହାକୁ ପାଳନ କରାଯାଇଥାଏ। ଏ ଅବସରରେ ବରମୁଣ୍ଡା, ଝାରପଡ଼ା, ନୟାପଲ୍ଲୀ ଓ ରସୁଲଗଡ଼ରେ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି।
50 ଫୁଟ ଉଚ୍ଚର ରାବଣ, 5 ଫୁଟର ଖଣ୍ଡା, କୁଣ୍ଡଳୀର ଗୋଲେଇ ବି 4 ଫୁଟ, ଶରୀରର ଚଉଡ଼ା ଓ ଗୋଡ଼ର ଲମ୍ବ 20 ଫୁଟ। ରାଜଧାନୀର ସବୁଠୁ ବଡ଼ ରାବଣ। ବରମୁଣ୍ଡା ପଡ଼ିଆରେ କାଗଜ ଓ କପଡ଼ାରେ ତିଆରି ଏ ରାବଣର ଶରୀରରେ ଖଞ୍ଜା ଯାଇଥିଲା ବାଣ, ଯାହାକୁ ଅଗ୍ନି ସଂଯୋଗ କରିଥିଲେ ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାୟକ ପ୍ରଦୀପ ମହାରଥୀ ବି ଉପସ୍ଥିତ ଥିଲେ। ରାବଣ ପୋଡ଼ିର 200 ମିଟର ଦୂରରେ କରାଯାଇଥିଲା ବ୍ୟାରିକେଡ୍। ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ରାବଣ ପୋଡ଼ି ହୋଇଥିଲା। ହଜାର ହଜାର ଦର୍ଶକ ରାବଣ ପୋଡ଼ି ଦେଖିବା ସହ ବିଭିନ୍ନ ରଙ୍ଗ ବେରଙ୍ଗ ଆତସବାଜିର ମଜା ଉଠାଇଥିଲେ।
ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାଙ୍କୁ ଧରିକି ବହୁତ ଅପେକ୍ଷା କରିବା ପାଇଁ ପଡ଼ିଲା, କିନ୍ତୁ ଅନ୍ତରଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ନା, ଏତେ ସମୟ ୱେଟ୍ କରିକି ତ ମାନେ ଭଲ ଲାଗୁଛି। ଗୋଟେ ପଟ ଭଲ ହେଉଛି, ଗୋଟେ ପଟ ଖରାପ ବି ହେଉଛି, କାରଣ ଏନଭାରମେଣ୍ଟଟା ବି ଖରାପ ହେଉଛି। ତ ଯେତିକି ହେଉଛି ଠିକଠାକ ବି ହେଉଛି। 50% ଭଲ ହେଲେ 50% ଖରାପ ବି ହେଉଛି।
ସେହିପରି ଝାରପଡ଼ା ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଥିଲା। ଝାରପଡ଼ା ପଡ଼ିଆରେ 45 ଫୁଟ ଉଚ୍ଚତାର ରାବଣର ପ୍ରତିକୃତିକୁ ଦହନ କରାଯିବା ସହ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶିତ କରାଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ର ଭିତରେ ମାଙ୍କ ନିକଟରୁ ଅଗ୍ନି ଅଣାଯାଇ ରାବଣର ପ୍ରତିକୃତିରେ ସଂଯୋଗ କରାଯାଇଥିଲା। ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ଉପସ୍ଥିତିରେ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା ଅଗ୍ନି ସଂଯୋଗ କରିଥିଲେ। ରାବଣର ପ୍ରତିକୃତି ପୋଡ଼ିବା ପରେ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶିତ କରାଯାଇଥିଲା।
ଆଜି ମାଙ୍କୁ ପ୍ରାୟ ଦର୍ଶନ କରି ଆଜି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ମାଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ସମସ୍ତେ ବାଣର ମଜା ନେଉଛନ୍ତି, ଉପଭୋଗ କରି। ପ୍ରତ୍ୟେକ ବର୍ଷ ଭଳିଆ ଝାରପଡ଼ା ଗ୍ରାମର ଆମର ଯେଉଁ ପୂଜା କମିଟି ଅଛି, ସେଥିରେ ଶ୍ରୀଧର ଜେନା, ଶିଖର ଜେନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି।
40 ଫୁଟର ଉଚ୍ଚତାର ରାବଣ କରାଯାଇଛି। ଏଥିରେ ବିଭିନ୍ନ ପ୍ରକାର ଆତସବାଜିର ଆପଣମାନେ ଦେଖିପାରୁଥିବେ। ଲୋକମାନେ ଭରପୁର ଉପଭୋଗ କରୁଛନ୍ତି।
ରାବଣ ପୋଡ଼ି ସହ ଶେଷ ହୋଇଛି ଚଳିତ ବର୍ଷର ଦୁର୍ଗାପୂଜା। ଆଜି ଧରାପୃଷ୍ଠରୁ ମେଲାଣି ନେବେ ମା। ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ପାତ ନଗରୀ ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି ରାବଣ ଦହନ ଉତ୍ସବ। 55 ଫୁଟ କୁମ୍ଭକର୍ଣ୍ଣ ଏବଂ 60 ଫୁଟର ରାବଣ ନିର୍ମାଣ କରାଯାଇ ପାରମ୍ପରିକ ରୀତିନୀତିରେ ଦହନ କରାଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗର ଆତସବାଜିରେ ରଙ୍ଗୀନ ହୋଇଥିଲା ସେକ୍ଟର 13 ପଡ଼ିଆର ଆକାଶ। ରାବଣ ଦହନ ପାଇଁ ରାଉରକେଲା ସେକ୍ଟର 13 ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଥିଲା। ପୁରୀରୁ ଆସିଥିବା କାରିଗର ନିର୍ମାଣ କରିଥିଲେ ରାବଣ ଆଉ କୁମ୍ଭକର୍ଣ୍ଣଙ୍କର ବିଶାଳ ପ୍ରତିମୂର୍ତ୍ତି। ପ୍ରଶାସନ ଏବଂ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବର୍ଷା ସତ୍ତ୍ୱେ ମଧ୍ୟ ରାବଣ ଦହନ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଅତିଥି ରୂପରେ ଯୋଗ ଦେଇଥିଲେ। ଜଗତସିଂହପୁରସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ପବିତ୍ର ବିଜୟା ଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ରାବଣ ପୋଡ଼ି ଉତ୍ସବର ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ରାମଲୀଳା ନାଟକ ସହିତ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ଥିଲେ। ପବିତ୍ର ବିଜୟା ଦଶମୀ ଅବସରରେ ଖୋର୍ଦ୍ଧା ଜଟଣୀରେ ଅନୁଷ୍ଠିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡ଼ିଆ ଏବଂ ଜଟଣୀ ଯାତ୍ରା ପଡ଼ିଆରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ରାବଣ ପୋଡ଼ି ମହୋତ୍ସବ। ଜଟଣୀରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଟଣୀରେ ଶୃଙ୍ଖଳିତ ଭାବରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଥିବାରୁ ସମସ୍ତ ପୂଜା କମିଟିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ପରେ ରାତି 10ଟା ସମୟରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ରାବଣପୋଡ଼ି ଉତ୍ସବ ଦେଖିବାକୁ ଦର୍ଶକଙ୍କର ବେଶ୍ ସମାଗମ ହୋଇଥିଲା।
ବାସ୍ତବରେ ଏହା ଏକ ଦିନ ଆମେ ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ନିଜ ଭିତରେ ଯେଉଁ ରାବଣ ଆମ ଭିତରେ ଅଛି, ଆମର ଯେଉଁ ବିଭିନ୍ନ କୁପ୍ରକୃତି, ତାକୁ ଲୋଭ, କ୍ରୋଧ, ଏଇସବୁକୁ ଆମେ କେମିତି ଦୂର କରିପାରିବା, ସେଇଟାକୁ ଆଜି ପରିତ୍ୟାଗ କରିବା ଲାଗି ଆମେ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।
ଜଟଣୀର ସମୃଦ୍ଧି ପାଇଁ, ଜଟଣୀବାସୀଙ୍କର ସମୃଦ୍ଧି ପାଇଁ ଏବଂ ଏ ମାଟି, ଏ ମାତୃଭୂମି ଏବଂ ଏ ପାଣି ପବନରେ ଆହୁରି କେମିତି ଆମେ ଆଗକୁ ଯିବା, ଇଏ ଆଜି ଦୁର୍ଗା ପୂଜାରେ ରାବଣ ପୋଡ଼ିରେ ଆମେ ସମସ୍ତେ ଆଜି ନିଜ ମନ ଭିତରେ ପ୍ରତିଜ୍ଞା କଲୁ।
ଦଶହରା ଅବସରରେ ବାଲେଶ୍ୱରରେ ପାଳିତ ହୋଇଯାଇଛି ଆଖଡ଼ା ଖେଳ ବା ବାଡ଼ି ଖେଳ। 1925 ମସିହାଠାରୁ ହରେକୃଷ୍ଣ ମହତାବ ଆରମ୍ଭ କରିଥିବା ଏହି ଖେଳର ପରମ୍ପରା ଆଜି ବି ବାଲେଶ୍ୱରରେ ବଜାୟ ରହିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅଷ୍ଟମୀ ଦିନରେ ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ଦଶମୀରେ ବାଲେଶ୍ୱର ସିନେମା ଛକରେ ଏହି ଖେଳ ପ୍ରଦର୍ଶିତ ହୋଇଥିଲା। ଚଳିତ ବର୍ଷ 26ଟି ଆଖଡ଼ା ଦଳ ନିଜର ଖେଳ ପ୍ରଦର୍ଶନ ପାଇଁ ଅନୁମତି ନେଇଥିବା ବେଳେ 24ଟି ଦଳ ଭାଗ ନେଇଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ହାତରେ ଲାଠି ଧରି ଖେଳ ପ୍ରଦର୍ଶନ କରିଥିଲେ। ପୁରୁଣା ବାଲେଶ୍ୱର ପକ୍ଷରୁ ଆସିଥିବା ଆଖଡ଼ା ଦଳର ସର୍ଜିକାଲ ଷ୍ଟ୍ରାଇକ୍ର ତୋରଣ ସହିତ ମୋଦି ଅଭିନନ୍ଦନ ବେଶ ବେଶ ଆକର୍ଷଣୀୟ ହୋଇଥିଲା। ସେହିପରି ବିଭିନ୍ନ ଦଳ ପକ୍ଷରୁ ରାମ, ସୀତା, ହନୁମାନ ବେଶ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଭୋଗରାଇ ବିଧାୟକ ଅନନ୍ତ ଦାସ, ସଦର ବିଧାୟକ ମୋହନ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶତାଧିକ ଲୋକେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଖଡ଼ା ଦେଖିବା ପାଇଁ ଆସିଥିଲେ।
ସମାଜରେ ଶୋଷଣ, କଷଣ, ଭ୍ରଷ୍ଟାଚାରକୁ ସମାପ୍ତ କରିକି ଦୈବୀ ଶକ୍ତି ନିଜକୁ ପ୍ରତିଷ୍ଠିତ କରିଥାଏ ଏବଂ ବିଜୟା ଦଶମୀ ତାର ସ୍ମାରକୀ। ଏଇ ଯେ ଲାଠି ଇତ୍ୟାଦି ଖେଳ ହେଉଛି, ସମ୍ପୂର୍ଣ୍ଣ ସମାଜରେ ହିମ୍ମତ ରଖିବା ପାଇଁ, ସମାଜର ଶକ୍ତି ସାମର୍ଥ୍ୟର ପ୍ରତିଷ୍ଠା ପାଇଁ ଇଏ ଗୋଟେ ପ୍ରକାର ଶକ୍ତିର ଆରାଧନା, ଶକ୍ତିର ପୂଜା।
ଡକ୍ଟର ହରେକୃଷ୍ଣ ମହତାବ ଏହାକୁ 75 ବର୍ଷ ପୂର୍ବେ ଆରମ୍ଭ କରିଥିଲେ। କାରଣ ଯେତେବେଳେ ଆମ ଓଡ଼ିଆ ଲୋକ ଏବଂ ସ୍ଥାନୀୟ ଲୋକ ବିଭିନ୍ନ ପ୍ରକାର ଆକ୍ରମଣର ଶିକାର ହେଇଥିଲେ, ନିଜର ସେଲ୍ଫ ଡିଫେନ୍ସ ପାଇଁ ଏଇଟା ହେଇଥିଲା। ଆଜି ପର୍ଯ୍ୟନ୍ତ ଏ ଐତିହ୍ୟ ପରମ୍ପରା ଜାରି ରହିଛି।
ବରଗଡ଼ ସୋହେଲାରେ ମଦ କିଣା ବିକାକୁ ନେଇ ଆକ୍ରମଣ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ।